Hello everyone, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର ପିଲାମାନେ କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ସେଟ୍ ଏର ପିଲାମାନେ ଇଂରାଜୀ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ମାନେ ଇଂରାଜୀର ଅବଜେକ୍ଟିଭ ପାର୍ଟ ଡିସ୍କସନ୍ କରିବା। ପୁରା 100% କରେକ୍ଟ ଆନ୍ସର୍ ସହିତ ପିଲାମାନେ ଡିସ୍କସନ୍ କରିବା ହେଲା। ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି ଦେଖରେ ପିଲାମାନେ। What did the field of ripe corn promise? A poor harvest, flowering plant, a good harvest ନା a downpour? Answer ହେବ ପିଲାମାନେ ଏ ଗୁଡ୍ ହାରଭେଷ୍ଟ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। These are not raindrops falling from the sky, they are new coins. Who said this? ଯେଉଁ ବର୍ଷା ବିନ୍ଦୁ ଗୁଡ଼ିକ ପଡ଼ୁଛି ଆକାଶରୁ ତାହା ନୂଆ କଏନ୍ ବୋଲି କିଏ କହିଥିଲା? Lencho's wife, the postman, the postmaster ନା ଲେଞ୍ଚୋ? ଆନ୍ସର୍ ହେବ ତୁମର ଲେଞ୍ଚୋ ହେଲା। ପରବର୍ତ୍ତୀ ପ୍ରଶ୍ନ। What was a single hope for Lencho's family? Single hope ମାନେ ଗୋଟିଏ ଆଶା ଥିଲା, ସେଇଟା କ'ଣ? ହେଲ୍ପ ଫ୍ରମ୍ ଗଡ୍, ଭଗବାନଙ୍କର କେବଳ ସାହାଯ୍ୟ। କାହିଁକି ନା ତାର ଯେଉଁ କର୍ନ ଫିଲ୍ଡ ଥିଲା ଟୋଟାଲି ଡେଷ୍ଟ୍ରୟ ହେଇଥିଲା ଡ୍ୟୁ ଟୁ the ହେଲ୍ ଷ୍ଟ୍ରମ୍। ଚଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ। The postmaster collected only dash sent into the Lencho. କେତେ ଟଙ୍କା ସେ କଲେକ୍ଟ କରିଥିଲା? ଏ ଲିଟିଲ୍ ବିଟ୍ କ'ଣ ଦେଇଛି ଦେଖ। ଏ ଲିଟିଲ୍ ବିଲୋ ତୁମର 100 ପେସୋ ନା ତୁମର a little more than half ନା ଏବଭ୍ ଦ 100 ପେସୋ ନା 100 ପେସୋ? ଆନ୍ସର୍ ହେବ option B, little more than half ହେବ ଠିକ୍ ଉତ୍ତର। ନେକ୍ସଟ ଚାଲ ଦେଖିବା। My Experiment with Truth dash, ଏଟା ହେବ ଏନ୍ ଅଟୋବାୟୋଗ୍ରାଫି ହେବ ଠିକ୍ ଉତ୍ତର। ନେକ୍ସଟ ଆଗକୁ ବଢ଼ିବା ପୂର୍ବରୁ ସମସ୍ତ ପିଲାମାନେ କ'ଣ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ ରଖିଥାଅ। ତାପରେ ସମସ୍ତ ସାଙ୍ଗମାନଙ୍କୁ ସେୟାର କର ଏବଂ ଲାଇକ୍ଟିଏ ନିଶ୍ଚିତ ଭାବେ କରିବ। ଚାଲ ଆଗକୁ ଦେଖିବା କ'ଣ ଅଛି ଦେଖ ପରବର୍ତ୍ତୀ ପ୍ରଶ୍ନ। One Saturday afternoon Mohandas had to take a part in କ'ଣ? ଏଇଟା ହେବ ଜିମ୍ନାଷ୍ଟିକ୍ ହେବ ଠିକ୍ ଉତ୍ତର ହେଲା, ଜିମ୍ନାଷ୍ଟିକ୍। ଚାଲ ଆଗକୁ ବଢ଼ିବା। Mohandas Gandhi felt disheartened on the entering the standard dash: fourth, third, sixth ନା 10th? Answer ହେବ ତୁମର ସିକ୍ସଥ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। Most of the festival in North East India have a dash important: social, spiritual, religious ନା କମର୍ସିଆଲ? ଆନ୍ସର୍ ହେବ ତୁମର ରିଲିଜିୟସ୍ ହେବ ହେଲା, ରିଲିଜିୟସ୍। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ। The Sikkim festival dash mark Tibetan New Year. Tibetan New Year ବୋଲି କହିଛେ, ନଚେତ ସିକିମ୍ ଫେଷ୍ଟିଭାଲ ନ୍ୟୁ ଇୟର କହିଥାନ୍ତା, ଲୁଜଙ୍ଗ ହେଇଥାନ୍ତା। କିନ୍ତୁ ସେ ତିବେତିଆନ୍ ନ୍ୟୁ ଇୟର କହିଛି ଯେହେତୁ ତାର ଆନ୍ସର୍ ହେଇଯିବା ଲୁସର ହେବ ଠିକ୍ ଉତ୍ତର ହେଲା। କ'ଣ ହେବ? ଲୁସର ହେବ। ନାହିଁ ତିହାର, ନାହିଁ ସାଗାଦାୱା, ନାହିଁ ଲୁଜଙ୍ଗ। ଆନ୍ସର୍ ହେବ ତୁମର ଲୁସର, ମନେ ରଖିଥ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି ତୁମର। Hornbill Festival is observed in dash in Nagaland. Hornbill festival କେବେ ଅବଜର୍ଭ କରାଯାଏ? ଡିସେମ୍ବର ନା ଜାନୁଆରୀ ନା ଜୁଲାଇ ନା ଅକ୍ଟୋବର? ଆନ୍ସର୍ ହେବ ତୁମର ଡିସେମ୍ବର ହେବ ତୁମର ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମର। All creature made by God are great and କ'ଣ? ବିଗ୍। ବିଗ୍ ତ ନୁହେଁ, ଲାର୍ଜ ବି ନୁହେଁ, ଟଲ୍ ବି ନୁହେଁ। ଆନ୍ସର୍ ହେବ ତୁମର ସ୍ମଲ୍ ହେବ। All creature great and small ହେଲା। There are dash in the greenwood. Greenwood ସେ ସବୁଜ ଜଙ୍ଗଲରେ କ'ଣ ଥିଲା? ଏଟା ଫ୍ରୁଟ୍ ହେବ ନାହିଁ, ଆପଲ୍ ହେବ ନାହିଁ, ଫ୍ଲାୱାର ହେବ। ତ ଟଲ୍ ଟ୍ରି ହେବ ପୁରା କରେକ୍ଟ ଆନ୍ସର୍ ଠିକ୍। ନେକ୍ସଟ ଦେଖ। The poem All Thing Bright and Beautiful is written by, କିଏ ଲେଖିଛି All Thing Bright and Beautiful? C.F. Alexander, Cecil Frances Alexander ହେବ ତୁମର ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। Who is the poet of the poem A Solitary Reaper? କିଏ? ୱିଲିୟମ ୱାର୍ଡସୱାର୍ଥ ହେବ ହେଲା। ୱିଲିୟମ ୱାର୍ଡସୱାର୍ଥ ହେବ ପୁରା କରେକ୍ଟ ଆନ୍ସର୍, ପୁରା 100% କରେକ୍ଟ ଆନ୍ସର୍ ହେଉଛି ୱିଲିୟମ ୱାର୍ଡସୱାର୍ଥ। ଚାଲ ଆଗକୁ ବଢ଼ିବା। ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। The solitary reaper is reaping and dash herself. ଯେଉଁ ସଲିଟାରୀ, ଯେଉଁ ଏକାକିନୀ ଫସଲ କଟାଳିନୀ ଥିଲା, ସେ କାଟୁଥିଲା ଆଉ କ'ଣ କରୁଥିଲା? ସେ କାଟୁଥିଲା ଏବଂ ଗୀତ ଗାଉଥିଲା। କିନ୍ତୁ ସେ ଯଦି କହିଥାନ୍ତା ତ solitary reaper is cut and dash ଯଦି ଦେଇଥାନ୍ତା, କଟ୍ ଆଣ୍ଡ ବାଇଣ୍ଡିଂ ହେଇଥାନ୍ତା ହେଲା। ଯେହେତୁ କହିছে କ'ଣ ରିପିଂ ଆଣ୍ଡ ଡ୍ୟାସ୍ ବୋଲି କହିଛି, ରିପିଂ ଆଣ୍ଡ ସିଙ୍ଗିଂ ହେବ ପୁରା 100% କରେକ୍ଟ ଆନ୍ସର୍, ମନେ ରଖିଥ ହେଲା। ଚାଲ ଆଗକୁ ବଢ଼ିବା। What kind of song is the solitary କାଣା ଗାର୍ଲ ସିଙ୍ଗିଂ? କିପରି ଗୀତ ଥିଲା ତୁମର? ହ୍ୟାପି ତ ନୁହେଁ, ଲଭ୍ ବି ନୁହେଁ, ପାଟ୍ରିଓଟିକ୍ ନୁହେଁ, କ'ଣ? ସ୍ୟାଡ୍ ସଙ୍ଗ। ମେଲାଞ୍ଚୋଲି ଷ୍ଟ୍ରେନ୍ ଅଛି ନା? ମେଲାଞ୍ଚୋଲି ଷ୍ଟ୍ରେନ୍, ଦୁଃଖ ଭରା ଗୀତ ସେ ଗାଉଥିଲା। ହୁଏତ ତାର ପୂର୍ବ ଲୋକଙ୍କୁ ଆଭାସ କରିକି କିମ୍ବା ଅନ୍ୟ କୌଣସି ଆଭାସ କରିକି ସେ କ'ଣ କରିଥାଇପାରେ, ଦୁଃଖ ଗୀତ ଗାଉଛି ବୋଲି କୁହାଯାଇଛି, ହେଲା। ନେକ୍ସଟ 17 ନମ୍ବର ପ୍ରଶ୍ନ, The solitary girl's voice is କାଣା? ସଲିଟରୀ ଭଏସ୍ ଗାର୍ଲ is କାଣା? କୋକୋ ବାର୍ଡ଼ ସହିତ କମ୍ପେୟାର କରାଯାଇଥିଲା, ମନେ ପକାଅ ଟିକେ। ସେ କୋକୋ ବାର୍ଡ଼ ସହିତ ମନେ ପକାଇଥିଲା, ଯେଣ ତାର ଥ୍ରିଲିଂ, ତାର କ'ଣ ଥିଲା? ଥ୍ରିଲିଂ ଥିଲା ତାର ଭଏସଟା, ହେଲା। ଥ୍ରିଲିଂ ଅପସନ୍ ଦେଇଛି ଦେଖ, ଡିଷ୍ଟର୍ବିଂ, ଡିଷ୍ଟ୍ରେସିଂ କିଛି ହେବ ନାହିଁ, ଥ୍ରିଲିଂ ହେବ, ପୁରା 100% କରେକ୍ଟ ଆନ୍ସର୍ ହେବ, ହେଲା। Next, the cuckoo bird singing melodiously in dash. କେଉଁ ସମୟରେ ସେ ଅତି ସୁନ୍ଦର ଭାବରେ ଗୀତ ଗାଉଥିଲା କୋକୋ ବାର୍ଡ଼? କେଉଁ ସମୟରେ? ୱିଣ୍ଟର ବି ନୁହେଁ, ନା ହିଁ ସମର, ନା ହିଁ ରେନି। ଆନ୍ସର୍ ହେବ ତୁମର ସ୍ପ୍ରିଙ୍ଗ ହେବ, ପୁରା 100% କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Hebrides are dash. Hebrides are dash ତୁମର ବୁକ୍ରେ ଦେଇଛି, ଦେଖିବ। ଦ ସିରିଜ୍ ଅଫ୍ ହିଲ୍ ନୁହେଁ, ଏ ଷ୍ଟ୍ରେଚ୍ ବି ନୁହେଁ, ଏ ଚେନ୍ ଅଫ୍ ମାଉଣ୍ଟେନ୍ ବି ନୁହେଁ, ଅଟେ କାଣା? ଏ ଗ୍ରୁପ୍ ଅଫ୍ ଆଇସଲ୍ୟାଣ୍ଡ ହେଉଛି ପୁରା କରେକ୍ଟ ଆନ୍ସର୍, ହେଲା, ପୁରା 100%। ଚାଲ ଆଗକୁ ବଢ଼ିବା। Which country does C.F. Alexander, All Things Bright and Beautiful writer, sorry, poet C.F. Alexander, Cecil Frances Alexander କେଉଁଠାରୁ ବିଲଙ୍ଗ କରୁଛନ୍ତି? ଇଂଲଣ୍ଡ, ନ୍ୟୁଜିଲାଣ୍ଡ ବି ନୁହେଁ, ସ୍କଟଲ୍ୟାଣ୍ଡ ନୁହେଁ, ହେଉଛି କ'ଣ? ଆୟାରଲାଣ୍ଡର ଡୁବଲିନ୍। ଆୟାରଲାଣ୍ଡର ଡୁବଲିନ୍ ନାମକ ଗୋଟେ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ବୁକ୍ରେ ବି ଦେଇଛି, ପୁରା କରେକ୍ଟ ଦେଇଛି, ହେଲା। ଚାଲ ଆଗକୁ ଦେଖିବା। The story The Beggar is written by Ruskin Bond ଲେଖିଛନ୍ତି କିଏ? A Tiger in the House ଏବଂ ଆଣ୍ଟୋନ ଚେଖଭ ଲେଖିଛନ୍ତି କ'ଣ? ଦ ବେଗର, ହେଲା। ତାହେଲେ ଅପସନ୍ ସି ହେବ ତୁମର ପୁରା କରେକ୍ଟ ଆନ୍ସର୍, ହେଲା। ଅପସନ୍ ସି ହେବ ପୁରା correct answer. Next, Sergei is an advocate. Next ଦେଖିବା 23 number. At last so called beggar agree to birth Sergei. କ'ଣ ହେବ? ଚପ୍ ଉଡ୍ ହେବ। ଆନ୍ସର୍ କ'ଣ ହେବ ରେ? ଚପ୍ ଉଡ୍ ହେବ ତୁମର ଠିକ୍ ଉତ୍ତର। ଅପସନ୍ ଏ ହେବ ପୁରା କରେକ୍ଟ ଆନ୍ସର୍, 100% ପୁରା କରେକ୍ଟ ଅଟେ। Next 24 number. A word used for drunkard in the topic The Beggar. The Beggar କ'ଣ? ସଟ୍ ନା ଚପର ନା କ୍ରିଏଚର ନା ନୋଟାରୀ? ଆନ୍ସର୍ ହେବ ସଟ୍ ହେବ, ପୁରା 100% କରେକ୍ଟ ଆନ୍ସର୍। ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବ। ପୁରା 100% କରେକ୍ଟ ଆନ୍ସର୍ ନେଇକି ମୁଁ ଆସୁଛି। କୌଣସି ୟୁଟ୍ୟୁବର ସବୁ ଭୁଲ ଆନ୍ସର୍ ଗୁଡ଼ିକ ଦେଉଛନ୍ତି, ହେଲା। ପୁରା 100% କରେକ୍ଟ ଆନ୍ସର୍ କେବଳ ଏଜୁକେସନାଲ୍ ଜ୍ଞାନ ହିଁ ଦେଇଥାଏ, ହେଲା, ମନେ ରଖିଥାଅ। ଚલો ଆଗକୁ ବଢ଼ିବା। 25 number. Owing the Olga's kind word and the great change took place beggar the life. Noble deed, advice, suggestion ନା honesty? Answer ହେବ ତୁମର ନୋବେଲ did ହେବ ପୁରା କରେକ୍ଟ ଆନ୍ସର୍, 100%। 1ରୁ 25 ଆମେ ଡିସ୍କସନ୍ କରିଲା, କାହିଁକି ନା ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାଣି। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ 26ରୁ 50 ପୁରା କରେକ୍ଟ ନେଇକି ଆସିବି, ପୁରା 100%, ହେଲା। ସେ ପର୍ଯ୍ୟନ୍ତ ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ସବୁ ସାଙ୍ଗଙ୍କୁ ସେୟାର କରିବ, ହେଲା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।